ବିଲକଳା
ଆଜି କଟକ ସଦର ନିର୍ବାଚନ ମଣ୍ଡଳ ନିଶ୍ଚିନ୍ତକୋଇଲି ବ୍ଲକରେ ଥିବା 14 ଗୋଟି ପଞ୍ଚାୟତରେ ହିତାଧିକାରୀମାନଙ୍କର ମଧୁସୂଦନ ପେନ୍ସନ୍ ଯୋଜନାରେ ଭତ୍ତା ବଣ୍ଟନ କାର୍ଯ୍ୟକ୍ରମ ଥିଲା। 1039 ଜଣଙ୍କୁ ଆଜି ଏଠି ଭତ୍ତା ପ୍ରଦାନ କରାଗଲା ଏବଂ ଆଉ ପୂର୍ବରୁ ମଧ୍ୟ ଭତ୍ତା ବଣ୍ଟନ ସରିଛି। ଆହୁରି କାର୍ଯ୍ୟକ୍ରମ ଖାସ୍ କରିକି ଯେଉଁ ଚାରି ଗୋଟି ପଞ୍ଚାୟତ ରଘୁନାଥପୁର ବ୍ଲକ ଅଣ୍ଡରରେ ରହିଯାଇଥିଲା, ମହମ୍ମଦପୁର, ମଣିଜଙ୍ଗ, ବାବୁଜଙ୍ଗ, ଉତ୍ତରକୂଳ, ଯେଉଁଥିରେ କି ଦୀର୍ଘ ଦିନ ଧରି ଭତ୍ତାର ସମସ୍ୟା ଥିଲା, ଆଜି ତାହା ସମାଧାନ ହେଇଛି। ଆଜି ପ୍ରାୟ ଚାରି ଗୋଟି ପଞ୍ଚାୟତରେ 500ରୁ ଉର୍ଦ୍ଧ୍ୱ ଭତ୍ତା ଏ ଚାରି ଗୋଟି ପଞ୍ଚାୟତରେ ଖାଲି ପାଇଛନ୍ତି। ତ ସର୍ବମୁଖେ ଆଜି ଏହି କାର୍ଯ୍ୟକ୍ରମ ଥିଲା।
ଆମର ଭାଇମାନେ ଆସିଛନ୍ତି ସାଙ୍ଗରେ, ତେଣୁ ଦୟାକରି ଆପଣମାନେ ସମସ୍ତେ ଭତ୍ତା ନେଇକି ଯିବେ। ମାନ୍ୟବର ଯେହେତୁ 1000 ଉପରେ ଭତ୍ତା ଅଛି, ସବୁ ଭତ୍ତା ପ୍ରଦାନ କରିବା।
ଭତ୍ତା ପ୍ରଦାନ କରିଛନ୍ତି କଳା ମିଶ୍ର ପଞ୍ଚାୟତ।